ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତାବନ୍ଧୁଗଣ, ରାଜନନ୍ଦା ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ମୁଁ ଆଉ ଗୋଟିଏ ଭାଗ ପାଇଁ ଶ୍ରଦ୍ଧାର ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଶୁଭ ସନ୍ଧ୍ୟା ଜଣାଉଛି ସମସ୍ତଙ୍କୁ। ନିଶ୍ଚୟ ଭଲରେ ଥିବେ ଆଶା କରୁଛି, ବହୁତ ଭଲରେ ଥିବେ, ସଂସାର ଭଲରେ ଚାଲୁଥିବ, ପିଲାମାନେ ଭଲରେ ଥିବେ। ଆପଣମାନେ ଏହି ଭାଗବତ ଚର୍ଚ୍ଚାକୁ 5 ମିନିଟ୍ ଶୁଣନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ, ମହାପୁଣ୍ୟ ହେବ ଆପଣମାନଙ୍କର। ଆପଣମାନେ ଆଗକୁ ନେବାକୁ ଚେଷ୍ଟା କଲେ ଏହି ଭାଗବତ ଚର୍ଚ୍ଚା ନିଶ୍ଚୟ ଆଗକୁ ଯିବେ। ଆପଣମାନେ ଥରେ ଚେଷ୍ଟା କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ ଏଇ ଜିନିଷଟା ଆଶା କରୁଛି ଆପଣମାନଙ୍କ ପାଖରୁ। ଆସନ୍ତୁ ଆରମ୍ଭ କରିବା ଆମେ ଏହି ଭାଗବତ ଚର୍ଚ୍ଚା। ଆମେ ପୂର୍ବ ଭାଗରେ ଥିଲେ ନବମ ଅଧ୍ୟାୟରେ ପ୍ରଭୁ ମୋହିନୀ ରୂପ ଧାରଣ କରିକି କି ପ୍ରକାରର ଅମୃତ କଳସକୁ ବାଣ୍ଟିଲେ ଆଉ ଅସୁରମାନେ ପାଇଲେନି, ଆଉ ରାହୁ କେତୁ ଲୁଚିକି, ରାହୁ ଲୁଚିକି ଖାଇ ଦେଇଥିଲେ ବୋଲି ତାଙ୍କ କଟା ମୁଣ୍ଡକୁ କାଟି ଦିଆଗଲା, କିନ୍ତୁ ଦୁଇ ଭାଗ ହେଇ ବଞ୍ଚିଲା। ବ୍ରହ୍ମା ତାଙ୍କୁ ଗ୍ରହ ବୋଲି ରଖିଦେଲେ, କିନ୍ତୁ ସେ ପୁଣି କ'ଣ କରନ୍ତି ନା ପ୍ରତିଶୋଧ ନେବା ପାଇଁ ସୂର୍ଯ୍ୟଚନ୍ଦ୍ରଙ୍କ ପାଇଁ ସେ କ'ଣ କରନ୍ତି ନା ପୂର୍ଣ୍ଣିମା ଅମାବାସ୍ୟାରେ ରାହୁ ଗ୍ରାସ କଲା ଭଳି ଆମ ପୁରାଣରେ ଅଛି। କିନ୍ତୁ ବିଜ୍ଞାନ ମତରେ ତ ଅଲଗା ପ୍ରକାର କଥା ଅଛି। ପୃଥିବୀ ଆଉ ଗ୍ରହ ଏକ ହେଲେ ଯାହା ହୁଏ ସେଇଟା ଦେଖାଏ ବୋଲି ବିଜ୍ଞାନ ମତରେ ଅଛି। ହେଲେ ବି ଆମ ପୌରାଣିକ ମତରେ ତ ଆମେ ହିନ୍ଦୁ ସନାତନ ଧର୍ମ, ଆମେ ସନାତନୀ, ଆମେ ନିଶ୍ଚିତ କିଛି ପୁରାଣରେ ଯାଉଛେ, ଯାହାକି ଆମେ ଏହି ଭାଗବତ ଚର୍ଚ୍ଚାଙ୍କ ପାଖରେ ଆଜି ଶୁଣିବା। ପୁଣି ୟା ପରେ କ'ଣ ହେଲା ଆସନ୍ତୁ ଶୁଣିବା। ଏଇଠି ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟରେ ଦେବାସୁର ସଂଗ୍ରାମ। ଏଠି ଦେବା ଆଉ ଅସୁରମାନେ, କାହିଁକିନା ଅସୁରମାନେ ରାଗିଗଲେ, ଏଇଠି ଯୁଦ୍ଧ କରିଛନ୍ତି। ଆମେ ଏଇଠି କ'ଣ କରି ଆସନ୍ତୁ ଶୁଣିବା। ଶ୍ରୀ ଶୁକଦେବ କହିଲେ, ଗୋଟିଏ ଶ୍ଲୋକକୁ ଯିବା। ଶ୍ରୀ ଶୁକବାଚ ଇତି ଦାନବ ଦୈତ୍ୟା ନାବିନ୍ଦରୁ ମୃତଂ ରୂପ ଯୁଭା କର୍ମଣି ଜବାଶ୍ଚ ବାସୁଦେବ ପରାନ୍ମୁଖ ମୁଖ। ଅର୍ଥାତ୍ ଶ୍ରୀ ଶୁକଦେବ କହୁଛନ୍ତି, ହେ ନୃପ, ଯଦ୍ୟପି ଦୈତ୍ୟ ଦାନବମାନେ ନିଷ୍ଠାରେ ସମୁଦ୍ର ମନ୍ଥନ ପାଇଁ ଚେଷ୍ଟା କରିଥିଲେ, ହେଲେ ବି ଭଗବତ ବିମୁଖ ହେତୁ ତାଙ୍କୁ ଅମୃତ ମିଳିଲା ନାହିଁ। ଭଗବାନ ସମୁଦ୍ରରୁ ଅମୃତ ବାହାର କରାଇ ନିଜ ଜନ ଦେବତାଙ୍କୁ ପିଆଇଲେ। ପୁଣି ସମସ୍ତଙ୍କ ଗୋଚରରେ ଗରୁଡ଼ ବାହନରେ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସେଇଠୁ ଭଗବାନ ନିଜେ ସମସ୍ତଙ୍କ ସାମ୍ନାରେ ଚାଲିଗଲେ। ଅଦିତି ନନ୍ଦନଙ୍କର ଅଭିବୃଦ୍ଧି ଦେଖି ଦିତି ନନ୍ଦନମାନେ ସହି ନପାରି ତତ୍କ୍ଷଣାତ୍ ହାତ ହତିଆର ଧରି ଦେବତାଙ୍କ ଉପରେ ଆକ୍ରମଣ କରିଦେଲେ। ଏକେ ତ ଦେବଗଣ ଅମୃତ ପାନ କରି ବିଶେଷ ଶକ୍ତି ପ୍ରାପ୍ତ ହୋଇଯାଇଥିଲେ, ପୁଣି ଭଗବାନଙ୍କର ଚରଣାଶ୍ରିତ ଥିଲେ। ସେମାନେ ମଧ୍ୟ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଦୈତ୍ୟଙ୍କୁ ପ୍ରତି ଆକ୍ରମଣ କଲେ। ହେ ରାଜା, ସେହି କ୍ଷୀରସାଗର କୂଳରେ ରୋମାଞ୍ଚକର ସଂଗ୍ରାମ ଆରମ୍ଭ ହୋଇଗଲା, ଯାହାକି ଦୈବାସୁର ଯୁଦ୍ଧ ନାମରେ କଥିତ। ଦେବାସୁର ପରସ୍ପର ଘୋର ଶତ୍ରୁ ବନିଯାଇ ଅତି କ୍ରୋଧାନ୍ୱିତ ହୋଇଗଲେ। ପରସ୍ପରକୁ ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ହେବାକୁ ଲାଗିଲା। ସେତେବେଳେ ଶଙ୍ଖ, ତୁରୀ, ମୃଦଙ୍ଗ, ନାଗରା, ଡମ୍ବରୁ ବାଜୁଥାଏ। ଆଉ ହାତୀଙ୍କର ଚିତ୍କାର, ଘୋଡ଼ାଙ୍କର ହ୍ରେସାରବ, ରଥର ଘର୍ଘର ଶବ୍ଦ ଓ ପଦାତିକ ସେନାଙ୍କର ହୁଙ୍କାର ଧ୍ୱନିରେ ସେଠାରେ କୋଳାହଳ ସୃଷ୍ଟି ହେଲା। ରଣଭୂମିରେ ରଥୀ ସହ ରଥୀ, ଗଜାରୋହୀଙ୍କ ସହ ଗଜାରୋହୀ, ଅଶ୍ୱାରୋହୀଙ୍କ ସହ ଅଶ୍ୱାରୋହୀ ଓ ପଦାତିକଙ୍କ ସହ ପଦାତିକ ଯୁଦ୍ଧ କରିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ କେତେକ ଓଟ, ଗୌରମୃଗ, ବାଘ, ଭାଲୁ, ଗଧ, ସିଂହ ଉପରେ ଚଢ଼ି ଲଢ଼ୁଥିଲେ। ଆଉ କେତେକ ଗୃଧ୍ର, କଙ୍କ, ବକ, ଶରଭ, ମହିଷୀ, ଗଣ୍ଡା, ବଳଦ, ନୀଳଗାଈ, ତିମିଙ୍ଗଳ ଓ ଜଙ୍ଗଲୀ ବୃଷଭ ଆରୋହଣ କରି ଯୁଦ୍ଧ କରୁଥିଲେ। ଅନ୍ୟ କେତେକ ଶୃଗାଳ, ମୂଷା, ଏଣ୍ଡୁକା, ଠେକୁଆ, ମନୁଷ୍ୟ, ଛେଳି, କୃଷ୍ଣମୃଗ, ହଂସ, ଶୂକରଙ୍କୁ ବାହନ ରୂପେ ବ୍ୟବହାର କରୁଥିଲେ। ଏହିପରି ସ୍ଥଳଚର, ଜଳରେ ଖବର ଓ ଭୟଙ୍କର ଶରୀରଧାରୀ ପ୍ରାଣୀଙ୍କ ଉପରେ ବସି କେତେକ ଦୈତ୍ୟ ଓ ଦୁଇ ସେନାଙ୍କ ମଧ୍ୟକୁ ପ୍ରବେଶ କରିଗଲେ। ସେ ସମୟରେ ବିଚିତ୍ର ରଙ୍ଗର ପତାକା, ସ୍ଫଟିକ ମଣି ସମ ଶ୍ୱେତଛତ୍ର, ରତ୍ନଜଡ଼ିତ ଦଣ୍ଡଯୁକ୍ତ ପଙ୍ଖା, ମୟୂର ପକ୍ଷଯୁକ୍ତ ଚାମର, ବାହୁରେ ଲହରାୟିତ ଚାଦର, ପଗଡ଼ି, କବଚ, ଆଭୂଷଣ ଓ ସୂର୍ଯ୍ୟ କିରଣରେ ଚକଚକ ଦିଶୁଥିବା ଉଜ୍ଜ୍ୱଳ ଶସ୍ତ୍ରମାନ ବୀରଙ୍କ ପଙ୍କ୍ତିରେ ଥାଇ ଦେବାସୁରଙ୍କର ସୈନ୍ୟଦଳ ଏପରି ଦେଖାଯାଉଥାଏ। ଏତେ ସତେ ଯେପରି ବିଭିନ୍ନ ଜଳଜନ୍ତୁ ଭରା ମହାସାଗରରେ ଲହରୀମାନ ଖେଳି ବୁଲୁଛି। ସେ ରଣଭୂମିରେ ଦୈତ୍ୟପତି ବିରୋଚନ ପୁତ୍ର ବଳି ମୟଦାନବକୃତ ବହ୍ୟାହସ ନାମକ ବିମାନରେ ଆରୋହଣ କରିଥିଲେ। ସେ ବିମାନଟି ଆରୋହୀର ଇଚ୍ଛା ମୁତାବକ ଯେକୌଣସି ସ୍ଥାନକୁ ଯାଇପାରୁଥିଲା। ଯୁଦ୍ଧର ସମସ୍ତ ସାମଗ୍ରୀ ସେଥିରେ ସୁସଜ୍ଜିତ ହୋଇଥାଏ। ପରୀକ୍ଷିତ, ସେ ଏପରି ଆଶ୍ଚର୍ଯ୍ୟଜନକ ଥିଲା ଯେ କେବେ ସେ ଦେଖାଯାଉଥାଏ ତ କେବେ ଅଦୃଶ୍ୟ ହୋଇଯାଉଥାଏ। ସେ ଏବେ କେଉଁଠି ଅଛି ତାହା ଅନୁମାନ କରିବା ସମ୍ଭବ ନୁହେଁ। ତେବେ ତାର ପ୍ରକୃତି ସ୍ଥିତି ବା ଜାଣିବା କିପରି? ସେହି ଶ୍ରେଷ୍ଠ ବିମାନରେ ରାଜା ବଳି ବିଜେ କରିଥାନ୍ତି ଓ ଚାରିପଟେ ଅନେକ ଶ୍ରେଷ୍ଠ ସେନାପତି ଥାନ୍ତି। ସେଥିରେ ଅତି ସୁନ୍ଦର ଚାମର ଦୋଳାୟମାନ କରାଯାଇଥାଏ ଓ ବିଚିତ୍ର ଛତ୍ର ଲାଗିଥାଏ। ସେତେବେଳେ ବଳି ଉଦୟାଚଳରେ ଚନ୍ଦ୍ରମାସମ ଶୋଭା ପାଉଥାନ୍ତି। ତାଙ୍କ ଚାରିପଟେ ଥିବା ଦୈତ୍ୟ ସେନାପତିଙ୍କ ମଧ୍ୟରେ ଥାନ୍ତି ନମୁଚି, ସମ୍ବର, ବାଣ, ବିପ୍ରଚିତି, ଅୟୋମୁଖ, ଦ୍ୱିମୂର୍ଦ୍ଧା, କାଳନାଭ, ପ୍ରହେତି, ହେତି, ଇଲ୍ୱଳ, ଶକୁନି, ଭୂତସନ୍ତାପ, ବଜ୍ରଦଂଷ୍ଟ୍ର, ବିରୋଚନ, ହୟଗ୍ରୀବ, ଶଙ୍କଶିରା, କପିଳ, ମେଘଦୁନ୍ଦୁଭି, ତାରକ, ଚକ୍ରାକ୍ଷ, ଶୁମ୍ଭ, ନିଶୁମ୍ଭ, ଜମ୍ଭ, ଉତ୍କଳ, ଅରିଷ୍ଟ, ଅରିଷ୍ଟନେମି, ତ୍ରିପୁରାଧିପତି ମୟ, ପୌଲୋମ, କାଳେୟ ଓ ନିବାତ କବଚ। ସେମାନେ ସମୁଦ୍ର ମନ୍ଥନରେ ସମ୍ମିଳିତ ହୋଇଥିଲେ। ମାତ୍ର ସେମାନଙ୍କୁ ଅମୃତ ଭାଗ ତ ମିଳିଲା ନାହିଁ, କେବଳ କ୍ଳେଶ ଭୋଗିବାକୁ ପଡ଼ିଥିଲା। ସେମାନେ ଏକାଧିକ ବାର ଦେବତାଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ହେ ମୋର ପ୍ରିୟ ସାଙ୍ଗମାନେ, ଆଜି ତ ଶୁଣିଲେ ପ୍ରଭୁ କେମିତି ଅମୃତ କଳସ ମୋହିନୀ ରୂପ ହେଇକି ବାଣ୍ଟି ଦେଇଥିଲେ। ତାପରେ ଦେବାସୁରମାନେ, ଅସୁରମାନେ ରାଗି ଯାଇଥିଲେ, କାହିଁକିନା ତାଙ୍କୁ କିଛି ମିଳିଲାନି। ସେମାନେ ବି ବହୁତ ପରିଶ୍ରମ କରିଥିଲେ। କିନ୍ତୁ ଏଇଠି ଭଗବାନଙ୍କ ବିଚାର ତ ଅଲଗା ନା। ଭଗବାନଙ୍କର ଏଇଠି ବିଚାର ହେଲା, ଯିଏ ଯେତେ ବି ପରିଶ୍ରମ କରିଥାଉ, ସେ ଯଦି ଭଗବାନଙ୍କ ଚରଣରେ ଆଶ୍ରିତ ନାହିଁ, ସେ ଯଦି ଭଗବାନଙ୍କ ଚରଣରେ ତାର ବିଶ୍ୱାସ ନାହିଁ, ତାହେଲେ ଭଗବାନ ତାକୁ କିଛି ଦିଅନ୍ତିନି। ଏହି ବିଶ୍ୱାସ ହେଲା ତାଙ୍କର। ଆଜି ଆମେ ଏଇଠି ପ୍ରଭୁଙ୍କୁ ବିରାମ ଦେଲେ। ଆମେ ଆଉ ଗୋଟିଏ ଭାଗରେ, ଆଉ ଗୋଟିଏ ସନ୍ଧ୍ୟାରେ ପୁଣି ଆପଣମାନଙ୍କୁ ପଢ଼ି ଶୁଣେଇବି ଏହି ଭାଗବତ ଚର୍ଚ୍ଚାକୁ। ଆଜି ପାଇଁ ଆପଣମାନଙ୍କ ପାଖରୁ, ଭଗବାନଙ୍କ ପାଖରୁ କ୍ଷମା ମାଗି ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ।